ସମାଗ୍ରାମ ହାଇସ୍କୁଲ ପଡ଼ିଆରେ ମୋଦିଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ କଲେ କବିସୂର୍ଯ୍ୟନଗର ଏମ୍ଏଲ୍ଏ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମାଗ୍ରାମ ହାଇସ୍କୁଲ ପଡ଼ିଆରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ ତାଙ୍କ ଟିମ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଏକ ବୈଠକ କରିଥିଲେ। ବୈଠକରେ ବିଧାୟକଙ୍କ ସହ ସମା ସରପଞ୍ଚ ନମିତା ସେଠୀ, ବ୍ଲକ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ସାବତ, ମୁଖ୍ୟ ଯନ୍ତ୍ରୀ ନାଗଭୂଷଣ ଯାଦବ ମଞ୍ଚାସୀନ ରହିବା ସହ ଉପସ୍ଥିତ ଗ୍ରାମ୍ୟ ନେତା କର୍ମୀ, ମହିଳା ସଂଘ, ସିଆର୍ପି, ଏମ୍ବିକେ ଓ ଅଙ୍ଗନବାଡ଼ି କର୍ମୀ, ହାଇସ୍କୁଲର ପ୍ରଧାନ ଶିକ୍ଷକ, ଷ୍ଟାଫ୍ ଉପସ୍ଥିତ ଥିଲେ। ବିଧାୟକ ତାଙ୍କ ଭାଷଣରେ ମୋଦିଙ୍କ ଜନ୍ମଦିନକୁ ଶୁଭେଚ୍ଛା ଜଣାଇବା ସହ ସେ ସମସ୍ତ ଭାରତୀୟ ଓଡ଼ିଶାବାସୀଙ୍କ ସହିତ ମହିଳାମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେଇ ବଡ଼ କଲେ ବର୍ତ୍ତମାନ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ଜଳବାୟୁ ଦୂଷିତ ହୋଇଯାଉଛି ଏବଂ ବୃକ୍ଷ ନଥିବାରୁ ଠିକ୍ ବର୍ଷା ନ ହୋଇ ବିଭିନ୍ନ ଚାଷରେ ବାଧାପ୍ରାପ୍ତ ହେଉଛି। ତେଣୁ ସମସ୍ତେ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 75ତମ ଜନ୍ମଦିବସ। ସେ ପରିପ୍ରେକ୍ଷୀରେ ପୁରୁଷୋତ୍ତମପୁର ବ୍ଲକ ତରଫରୁ ଆମେ ଆଜି ସମା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆଜି ଏହାର ଲକ୍ଷ୍ୟ ହେଲା ଯେ ଧରିତ୍ରୀ ମାଆଙ୍କୁ କେମିତି ଆମେ ସୁସ୍ଥ ରଖିବା, ତାର ସନ୍ତାନମାନଙ୍କୁ କେମିତି ସୁସ୍ଥ ରଖିବା। ତେଣୁ ମା ପାଇଁ ଗଛଟିଏ ସେ କାର୍ଯ୍ୟକ୍ରମ କେମିତି ବଢ଼ାଇବା ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରେ ଆଜି 75 ଲକ୍ଷ ବୃକ୍ଷରୋପଣ କରାଯିବ। ସେଥିମଧ୍ୟରୁ ସମା ପଞ୍ଚାୟତ ମଧ୍ୟ ଭାଗିଦାରୀ ଥିଲା ଏବଂ ଆଜି ଉତ୍ସାହର ସହିତ ସିଆର୍ପି, ଏମ୍ବିକେ ବିଭିନ୍ନ ପ୍ରକାର ସାହିରୁ, ପଞ୍ଚାୟତର ଅନ୍ୟାନ୍ୟ ଗାଁରୁ ମାଆମାନେ, ଭଉଣୀମାନେ, ଭାଇମାନେ ଆଜି ଉପସ୍ଥିତ ହେଲେ ଏବଂ ଆମର ବ୍ଲକ ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଗଛକୁ କେମିତି ଆମେ ଲଗାଇବା କେବଳ କାମ, ସୁରକ୍ଷିତ ରଖିବା, ୟାକୁ ବଡ଼ କରିବା, ୟାର ଦାୟିତ୍ୱ ମଧ୍ୟ ସମସ୍ତେ ନେଲେ ଏବଂ ସମସ୍ତେ ଏଠି ସଂକଳ୍ପ ନେଲେ ଯେ ନିଜ ନିଜ ବାଡ଼ିରେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାଇବେ ଏବଂ ଏଇ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେଲୁ ଏବଂ ଚୁକ୍ତିବଦ୍ଧ ହେଲୁ। ଏହାକୁ ନେଇ ଆମେ ଆଗକୁ ବଢ଼ିବୁ। ଧନ୍ୟବାଦ।
ନରେନ୍ଦ୍ର ମୋଦିର ଜନ୍ମଦିନ 75 ସ୍ୱାଗତମ। ଆଜି ପୁରୁଷୋତ୍ତମପୁର ବ୍ଲକର ସମା ସରପଞ୍ଚ, ଆଜି ସିଆର୍ପି, ଏମ୍ବିକେ ସମସ୍ତେ ବସି ବସି ଆଜି ଉପସ୍ଥିତ ଅଛନ୍ତି ସମସ୍ତେ। ଆମେ ଗଛ କେମିତି ପିଲାରୁ ବଡ଼ କରି ଆଜି ବଞ୍ଚେଇବାର ସମସ୍ତଙ୍କର ଦାୟିତ୍ୱ। ଏଇ ବିଷୟରେ ଆମେ ଆଜି ସମସ୍ତଙ୍କୁ ଡାକି ଉଦ୍ଘାଟନ କଲୁ।
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ ଆଉ ମୋର ସମା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜିର ଏଇ ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆମ ଓଡ଼ିଶାର ଲୋକପ୍ରିୟ ସରକାର ମୋହନ ଚରଣ ମାଝୀଙ୍କ ଅନୁରୋଧ କ୍ରମେ ଓଡ଼ିଶାରେ ମା ପାଇଁ ଗଛଟି ପ୍ରୋଗ୍ରାମ ଜାରି ଅଛି ଏବଂ ଆମ ପଞ୍ଚାୟତରେ ମଧ୍ୟ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର କବିସୂର୍ଯ୍ୟନଗର ପ୍ରିୟ ବିଧାୟକ ପ୍ରତାପ ଭାଇ ଆମର ଯୋଗଦାନ ଦେଇଥିଲେ। ବୃକ୍ଷର ମହତ୍ତ୍ୱ କ'ଣ ତା ଉପରେ ଅତି ସରଳ ଭାବରେ ବୁଝାଇଥିଲେ ମାଆମାନଙ୍କୁ। ଏଥିରେ ଆମେ ବହୁତ ଖୁସି। ଆମେ ବି ଶପଥ ନେବା, ପ୍ରତିବର୍ଷ ଆମେ ବୃକ୍ଷଟିଏ ରୋପଣ କରିବା ଏବଂ ତା'ର ଯତ୍ନ ନେବା ସହିତ ବର୍ତ୍ତମାନ ଯେଉଁ ମାନେ ଅଙ୍ଗାରକାମ୍ଳର ମାନେ ଯେଉଁ ବଢ଼ୁଛି, ଯାହାଦ୍ୱାରା ଗରମ ହେଉଛି, ବର୍ଷା ଠିକ୍ ଟାଇମ୍ରେ ହେଇପାରୁନି, କେବଳ ଏଥିକ ଏଇଟାକୁ ମାନେ ଏ ଯେଉଁ ଅଙ୍ଗାରକାମ୍ଳ ଯେଉଁ ବଢ଼ୁଛି, ଏହାକୁ କଣ୍ଟ୍ରୋଲ କରିବାକୁ ହେଲେ କେବଳ ଗଛ ଏକମାତ୍ର ପଦକ୍ଷେପ। ତେଣୁକରି ଆସନ୍ତୁ ସମସ୍ତେ ଆମେ ଶପଥ ନେବା, ମାଆଙ୍କ ନାମରେ ଆମେ ଯେମିତି ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କ ନାମରେ ଗୋଟେ ଗଛଟେ ରୋପଣ କରିବା, ତା'ର ଯତ୍ନ ନେବା।
ଲକ୍ଷ୍ମୀକାନ୍ତ ମହାନ୍ତି, ସମାଗ୍ରାମ ପଞ୍ଚାୟତ। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କର ହେଉଛି 75ତମ ଜନ୍ମଦିବସ। ସେହି ଉପଲକ୍ଷରେ ସାରା ଭାରତବର୍ଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ସେହିଭଳି ଓଡ଼ିଶାରେ ମଧ୍ୟ 75,000 ଗଛ ପ୍ରତ୍ୟେକ ପଞ୍ଚାୟତ, 75 ଲକ୍ଷ ଗଛ ପ୍ରତ୍ୟେକ ପଞ୍ଚାୟତରେ ଲାଗିବ। ସେହି ପରିପ୍ରେକ୍ଷୀରେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମାଗ୍ରାମ ପଞ୍ଚାୟତରେ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମାନନୀୟ ବିଧାୟକ କବିସୂର୍ଯ୍ୟନଗର ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ଫଳରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଆସନ୍ତା ଦିନରେ ଯେଭଳି ସ୍ୱାସ୍ଥ୍ୟବାନ ହେବେ ଦେଶର ଯୁବବାସୀ, ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ବୃକ୍ଷରୋପଣ କରାଯାଇଛି, ସେହି ବୃକ୍ଷଗୁଡ଼ିକୁ ସୁଚାରୁ ରୂପେ ଯତ୍ନ ନେଇ ତାକୁ ବଳଶାଳୀ କରାଯିବ, ଯାହାଦ୍ୱାରା ସେଥିରୁ ଉତ୍ପାଦିତ ହେଉଥିବା ଅମ୍ଳଜାନରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ସ୍ୱାସ୍ଥ୍ୟବାନ ହେବେ।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।